ପୁଣି ଏକ କମ୍ପାନୀର ମନମୁଖୀ ଶାସନ ଲୋକଲୋଚନକୁ ଆସିଛି। କମ୍ପାନୀ ପାଇଁ ବିସ୍ଥାପିତ ହୋଇଥିବା ଏବଂ ହେଉଥିବା ବିସ୍ଥାପିତଙ୍କ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ପାରିତ ହୋଇଥିବା 2006 ଆଇନକୁ ଏଠାରେ ଖୁଲମଖୁଲା ଉଲ୍ଲଂଘନ କରାଯାଇଛି। Odisha Coal and Water Limited company ଏହି କାମ କରିଛି, ଯାହାକୁ ନେଇ ବିବାହିତ ଝିଅମାନେ କମ୍ପାନୀର ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ନିଜର କୁନି କୁନି ଛୁଆଙ୍କୁ ଧରି ଆନ୍ଦୋଳନରେ ବସିଛନ୍ତି। ଅବଶ୍ୟ ଏନେଇ ସେମାନେ ବାରମ୍ବାର ପ୍ରଶାସନକୁ ସୂଚନା ଦେଇଛନ୍ତି। ପ୍ରଶାସନର ଉଦାସୀନତା ଏବଂ କମ୍ପାନୀର ମନମୁଖୀ କାର୍ଯ୍ୟକଳାପ ସେମାନଙ୍କୁ ଏହି ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ କରିଛି। ସୁନ୍ଦରଗଡ଼ ଜିଲ୍ଲାର ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍ ଦୁଲିଙ୍ଗା କୋଇଲା କ୍ଷେତ୍ର ଦ୍ୱାରା ବିସ୍ଥାପିତ ହୋଇଥିବା ବିବାହିତ ଝିଅଙ୍କୁ ତାଙ୍କ ବାପା ଓ ଭାଇଙ୍କ ପରି ସୁବିଧା ମିଳିଥିଲା ବେଳେ ଓସିପିଏଲ୍ ସେହି ସବୁ ସୁବିଧା ଏମାନଙ୍କୁ ଦେଇନାହିଁ। ସେହି ସୁବିଧା ପାଇବା ତାଙ୍କର ଅଧିକାର ବୋଲି ଦାବି କରି ଓସିପିଏଲ୍ ଦ୍ୱାରା ବିସ୍ଥାପିତ ହୋଇଥିବା ଏହି ବିବାହିତ ଝିଅମାନେ ଗତ 5 ଦିନ ଧରି 12 ଘଣ୍ଟିଆ ଗଣ ବିକ୍ଷୋଭ କରିଚାଲିଛନ୍ତି। ଏହାପରେ କମ୍ପାନୀ କିମ୍ବା ଜିଲ୍ଲା ପ୍ରଶାସନ ଯଦି ତାଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ସେମାନେ ଆଗାମୀ ଦିନରେ ଆମରଣ ଅନଶନ କରିବା ନେଇ ଚେତାବନୀ ଦେଇଛନ୍ତି। କେବଳ ସେତିକି ନୁହେଁ, ବିବାହିତ ଝିଅମାନଙ୍କ ଏହି ଦାବି ପୂରଣ ନ ହେବା ଯାଏଁ ହେମଗିରି ସରପଞ୍ଚ ଶକୁନ୍ତଳା ମାଝୀ ଏବଂ ସାନଘମୁଡ଼ା ସରପଞ୍ଚ ରେବତୀ ଛତ୍ରିଆ ମଧ୍ୟ ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରିବେ ବୋଲି ଆଜି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ଓସିପିଏଲ୍ ଦ୍ୱାରା ମନୋହରପୁର ଏବଂ ସାନଘୁମଡ଼ାର ଏହି ବିସ୍ଥାପିତ ବିବାହିତ ଝିଅମାନେ ନ୍ୟାୟ ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଗତ 2018 ମସିହା ଡିସେମ୍ବର 5 ତାରିଖରୁ ଗୁହାରି କରି ଆସିଥିଲା ବେଳେ ଏହି ଆନ୍ଦୋଳନ ନେଇ ଏ ବର୍ଷ ନଭେମ୍ବର 15 ତାରିଖରେ ଅବଗତ କରିବା ସହ ହେମଗିରି ବିଡିଓ, ହେମଗିରି ତହସିଲଦାର, ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କୁ ସୂଚିତ କରି ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଯେତେଦିନ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେତେଦିନ ପର୍ଯ୍ୟନ୍ତ ତାଙ୍କର ଏହି ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି। ଅପରପକ୍ଷରେ ବିକ୍ଷୋଭକାରୀଙ୍କ ଏହି ଦାବି ଯଦି କମ୍ପାନୀର ନିୟମରେ ଆସିବ, ତେବେ କମ୍ପାନୀ ନିଶ୍ଚିତ ତାଙ୍କ ଦାବି ପୂରଣ କରିବ ବୋଲି କମ୍ପାନୀର ମହାପ୍ରବନ୍ଧକ କହୁଥିବା ବେଳେ ଏନେଇ ସେ କ୍ୟାମେରାକୁ କିଛି କହିପାରିବେ ନାହିଁ ବୋଲି କହିଥିଲେ।
ଆମେ ଓସିପିଏଲ୍ କମ୍ପାନୀର ବିସ୍ଥାପିତ ବିବାହିତ ଝିଅମାନେ, ଆମର ଦାବି ଏଇଟା ଯେ ଆମର ସମ୍ବିଧାନ ଅନୁଯାୟୀ ତ ଆମର ବାପାର ସମ୍ପତ୍ତିର ପୁଅ ଝିଅ ସମାନ ଅଧିକାର ଅଛି। ହେଲେ ଆମର ଓସିପିଏଲ୍ କମ୍ପାନୀ ଆମର ଦାଦାକେ ସେ ଅଧିକାରଟା ଦେଲେ ଆଉ 18+ ଝିଅକେ ବି ଏ RR matrix ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍। ହେଲେ ଆମକୁ ବିବାହିତ ଝିଅମାନଙ୍କୁ କାଁ ହେଲା ଯେ ନି କଲେ? ଆମର ଭୁଲ କାଁଟେ କି ଯେ ଆମେ ବାହା ହେଇଛୁଁ, ଏଇଟା ଆମର ଭୁଲ କେ? ଆମର ଦାଦା ବି ତ ବାହା ହେଇଛନ୍ ଆଉ ଆମର 18+ ଝିଅ ସେ ବି ଏଖେନ୍ ବାହା ହେଇଛେ, ହେଲେ ଆମେ ବି ବାହା ହେଇଛୁଁ, ସେଇ ବାପାରେ ତ ସନ୍ତାନ ଆମେ ବି ନା। ହେଲେ ଆମକୁ କାଁ ହେଲା ଯେ ଏଠି ସାମିଲ ନାଇଁ କଲେ? ଆମକୁ ବି ଏଠି ସାମିଲ କରବେ, ସେଥିଲାଗି ଆମେ ଏଇ ଗଣଧାରଣାରେ ବସିଅଛୁ। ନ ଶୁଣିଲେ ଆମେ ଏଠି ଏମିତି ଗଣଧାରଣାରେ ଯେତେ ଦିନ ପର୍ଯ୍ୟନ୍ତ ହେଲେ ବି ଆମେ ଏଠି ଏନ୍ତା ବସିଥିବୁ।
ଆମେ ଏଠାନେ ଆମର ହକ୍ ଲାଗି ବସିଛୁ। ଆମର ଅଫିସିଆଲ କମ୍ପାନୀ ଆମର ହକ୍ଟା ନି ଦେବାର ବୋଲି ଆମେ ଏଠାନେ ବସିଛୁ। ଆର୍ ବେନିଫିଟ୍ରେ ଆମର ନା ମାନେ ସାମିଲ ନି କରବାର। ଝିଅମାନକେ ଦିଆ ହେଇଛେ, ଅବିବାହିତ ଝିଅମାନକେ ଦିଆ ହେଇଛେ, କିନ୍ତୁ ବିବାହ ଝିଅମାନକେ ନି ଦେଇ। ସରକାର ତ ପୁଅ ଝିଅ ସମସ୍ତଙ୍କେ ସମାନ ବୋଲେ ଇନେ ଝିଅ ଝିଅ ଭିତରେ ହେଲେ କାହିଁ ତଫାତ କରୁଛେ? ଅଫିସିଆଲ ସେ ସବୁ ଆମରରୁ ଛଡ଼େଇ ନେଇଛେ, ସେଥିରେ ଆମକୁ ସାମିଲ କରାଯାଉ, ସେଥିଲାଗି ଆମେ ବସିଛୁ। ଆଉ ସାର୍ ମାନେ ଆସିଥିଲେ, ଆମକୁ ଇଠାନେ ନି ବସ, କଲେକ୍ଟର ଅଫିସ ପାଖେ ଯ ବସବ କହୁଥିଲେ। କାହିଁ ଆମେ କଲେକ୍ଟର ପାଖେ ଯିମୁ ଆଉ କଲେକ୍ଟର ଅଫିସ ପାଖେ ବସମୁ? ଆମର କମ୍ପାନୀ ତ ଆମର ନେଇଛେ, ଅଫିସିଆଲ କମ୍ପାନୀ ତ ଆମର ଜମିନ ବାଡ଼ିଟା ନେଇଛେ। ଆମେ କାହିଁ ସେ କଲେକ୍ଟର ପାଖକେ ଯିମୁ ଆଉ ଆମେ ସେନେ କାହିଁ ବସମୁ? ଏଇଠାନେ ଆମେ ବସମୁ। ଆଉ 6ରୁ 6 ଆମେ ବସୁଛୁ। ଆଉ ଯଦି ଏତ୍କି ଆମର ନି ଶୁନବେ ବେଲେ ଆମେ ଅନଶନରେ ବସମୁ, ଆଉ 24 ଘଣ୍ଟା ବି ଏଠାନେ ଆମେ ବସିଥିମୁ। ଆଉ ଆମେ ଆମର ଛୁଆ ପିଲା କେ ଧରିକରି ଆସିଛୁ। ଆମର ଛୁଆ ପିଲାମାନେ ଛୋଟ ଛୋଟ ଅଛନ୍, ସେମାନକେ ଆମେ ଧରି ଆସିକରି ଏଠାନେ ବସୁଛୁ, ଆଉ ଫିର୍ ବି ଆମର କଥାଟା ସେମାନେ ନି ଶୁନବାର। ଆଉ ଯଦି ଅନିର୍ଦ୍ଦିଷ୍ଟ ଆମେ ଯଦି ନି ଶୁନବେ ବେଲେ ଅନିର୍ଦ୍ଦିଷ୍ଟ କାଳ ଏଠାନେ ଗଣଧାରଣାରେ ବସମୁ, ଆଉ ଚାହିଁଲେ ଅନଶନରେ ବି ବସି ପାରମୁ ଆମେ ଯଦି ନି ଶୁନବେ ବେଲେ।
ଆଉ ଆମର୍ ଇ ଯେନ୍ ବିବାହିତା ଝିଅମାନଙ୍କର୍ ଷ୍ଟ୍ରାଇକ୍ ଚାଲିଛେ, ସେମାନଙ୍କର୍ ଦାବି ଜବ୍ ତକ୍ ପୂରଣ ନି ହେବା, ତାଙ୍କୁ ଆମେ ସମର୍ଥନ କର୍ମୁ।
ଆଜ୍ଞା, ଆମର ଯେନ୍ 18 ପ୍ଲସ୍ରୁ ଅବିବାହିତା ଝିଅମାନକେ RNR matrix ତାଲିକାରେ ଅନ୍ତର୍ଭୁକ୍ତ କଲା, କିନ୍ତୁ ବିବାହିତା ଝିଅମାନକେ କିଛି ସୁବିଧା ଦେଇନି। ତାର୍ ଲାଗି ଆମର୍ ହକ୍ ଲାଗି ଆମେ ଏନେ ବସିଛୁ ଗଣଧାରଣାରେ। ଯେତ୍କି ଦିନ ଯାକର ଆମର୍ ଦାବି ପୂରଣ ନି ହେବା, ସେତ୍କି ଦିନ ଯାକର ଆମେ ଏନେ ଧାରଣାରେ ବସିଥିବୁ।
ମାନେ ଆମର୍ ଇ OCPL company ଯେନ୍ ସାନଘୁମୁଡ଼ା ଓ ମନ୍ଦାରପୁର କୁ ବିସ୍ଥାପିତ କରାଯାଇଛେ, ସେଥିରେ ଆମର୍ 18 ବରଷର ଉର୍ଦ୍ଧ୍ୱ ମାନେ ଭାଇ ଆଉ ଭଉଣୀକୁ ମାନେ ସେଥିରେ ସାମିଲ କରାଯାଇଛେ।
ଆଉ ସେଇ ବାପର ଝିଅ 18 ବର୍ଷ ପ୍ଲସ୍ ସେମାନେ ସେଇଥିରେ ଅଧିକାର ପାଇସାରିଛନ୍। ଆମେ ସେଇ ଅଧିକାରରୁ ବିବାହିତ ହୋଇକିରି କ'ଣ ସେଥିରେ ଭୁଲ କରିଛୁଁ କି? ଯଦି 18 ବର୍ଷ ଝିଅ ପାଇଲା, ସେ ବି ତ କେବେ ବାହା ହେବ ନା। ହେଲେ ସେଥିଲାଗି ଆମେ ଯଦି ବିବାହିତ ଝିଅ ହେଇକିରି ବାପାର ଅଧିକାରରେ ଆମେ କାହିଁକି ବଞ୍ଚିତ ଅଛୁ? ହେଲେ ସେଥିପାଇଁ ଆମେ ଏଠାରେ ବସିଛୁ, ଆମକୁ ଆମର ଅଧିକାର ଦିଆଯାଉ, ଆମର RR matrix ମଧ୍ୟରେ ଆମକୁ ସାମିଲ କରାଯାଉ। ଆଜି 5 ଦିନ ହେଲା ଆମ ସହିତ କେହି ବି ଦେଖା ସାକ୍ଷାତ କରିଲେନି।
ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀ ରିପୋର୍ଟ, ଚେତନା ଏକ୍ସପ୍ରେସ।